କ'ଣ, କୋଉଠୁ ଆସିଥିଲେ?
ଦୀପକ କୁମାର ରାଉତ, ଭୋଳେଶ ମୌଜା, କଟକ କଦମପଡ଼ାରୁ ଆସିଛି।
ଆପଣଙ୍କର ନାଁ ତ କହିଲେ, ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଆପଣ?
ନାଇଁ, ଏବେ ତ ଦର୍ଶନ କରିନି, ଏବେ ଜଷ୍ଟ ଆସିଲି। ଆଉ ଦର୍ଶନ କରିବାର ଅଛି, ବହୁତ ମନରେ ଉତ୍ସାହ ଅଛି, ଠାକୁରଙ୍କୁ ଦେଖିବି। ଆଉ ଦେଖିନି, ଦେଖିବାକୁ ଯିବି ଆଉ।
ଏ ଯେଉଁ ଉତ୍ସାହ ଆସିଲା କାହିଁ, କ'ଣ ପାଇଁ?
ଠାକୁରଙ୍କୁ ତ ଦେଖିନି, ମାସେ ହେଲାଣି ଦେଖିନି, ପୁଣି ଇଚ୍ଛା ହେଲାଣି ଦେଖିବା ପାଇଁ, ଆଉ ଦେଖିବାକୁ ବହୁତ ଇଚ୍ଛା ଅଛି ଆଉ।
ପ୍ରତି ମାସକୁ ଥରେ ଆସନ୍ତି ମହାପ୍ରଭୁଙ୍କୁ ଦେଖିବାକୁ?
ହଁ, ପ୍ରାୟ ମାସରେ ଏଇ 2 ମାସ 3 ମାସ ହେବ ମୁଁ ଆସୁଛି ଠାକୁରଙ୍କ କତିକି ପ୍ରାୟ, ଆଉ ଦର୍ଶନ କରୁଛି, ବହୁତ ଭଲ ଲାଗୁଛି। ଆଉ ମନରେ ଗୋଟେ ଅନୁଭୂତି ଥିଲା, ପୂର୍ବ ଥରକ ମୁଁ ଆସିଥିଲି, ଆମର ଗରୁଡ଼ ସ୍ତମ୍ଭ ଯେଉଁଠି ଅଛନ୍ତି ଠାକୁରେ, ମୁଁ ତାଙ୍କୁ କୁଣ୍ଢେଇକିନା ଯେଉଁଟା ମୁଣ୍ଡିଆ ଠାକୁର ସ୍ମରଣ କରନ୍ତି, ସେତେବେଳେ ମୋ ହାତ ପାଉନି ଗରୁଡ଼ ସ୍ତମ୍ଭକୁ। ସେଠି ଜଣେ ସ୍ତ୍ରୀ ଲୋକଟେ ମାଆଟିଏ ମୋ ହାତଟାକୁ ଦୁଇ ହାତକୁ ଯୋଡ଼ିକି ଲଗେଇଦେଲେ, ଏମିତି ଧରିକି ନା ମୁଣ୍ଡିଆ ମାର, ସ୍ମରଣ କର। ଏଇଟା ଗୋଟେ ଠାକୁରଙ୍କର, ମାନେ ମୁଁ ଭାବିଲି ଯେମିତି ଭଗବାନ ମୋ ହାତକୁ ଯେମିତି ଯୋଡ଼ି ଦିଅନ୍ତି, ସେମିତି ଲାଗିଲା ମୋତେ ଭଗବାନ ମୋତେ ହିଁ ଯେମିତି କୋଳେଇ ନେଉଛନ୍ତି। ଭଗବାନ ନିଜେ ଆସି କହିଦେଉଛନ୍ତି ଏମିତି କର, ଠାକୁରଙ୍କୁ ମୋତେ ସ୍ମରଣ କର। ମୋତେ ସେଇଟା ବହୁତ ମାନେ ଭଲ ଲାଗିଲା, ଯେମିତି ଲାଗିଲା ମୋ ମା, ମାନେ ମାଆଙ୍କ ଦ୍ୱାରା ଜଗନ୍ନାଥ ମୋ କତିକି ଆସୁଛନ୍ତି। ଏଇଟା ଗୋଟେ ବହୁତ ବଡ଼ ଅନୁଭୂତି। ଆଉ ଠାକୁର ଦର୍ଶନ କରିଛି, ବହୁତ ଖୁସି ଲାଗୁଛି। ଆଉ ଏବେ ଯିବୁ ଦର୍ଶନ କରିବୁ, ଆହୁରି ସାଙ୍ଗମାନେ ବି ଆସିଛନ୍ତି, ଆଉ ସମସ୍ତେ ସାଙ୍ଗ ହେଇକି ଦେଖିବୁ ଆଉ ଦର୍ଶନ କରିବୁ ଆଉ।
ଯାହା ହଉ, ମହାପ୍ରଭୁଙ୍କର ଯେଉଁ ଦର୍ଶନ ପାଇକି ଯେଉଁ ଖୁସି ହୁଅନ୍ତି ଏବଂ କହିଥିଲେ, ଯେଉଁ ଅନୁଭୂତି କହିଥିଲେ, ସେଥିପାଇଁ ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେଉଛୁ। ଜୟ ଜଗନ୍ନାଥ।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆଉ ଜୟ ଜଗନ୍ନାଥ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ। ଏଇଭଳି କାର୍ଯ୍ୟକ୍ରମ ଜାରି ରଖିଥାନ୍ତୁ, ଆପଣଙ୍କର ଚେଷ୍ଟା ବହୁତ ସଫଳ ହେଉ। ଜୟ ଜଗନ୍ନାଥ। ଜଗନ୍ନାଥ ଆପଣ ଭଲ କରନ୍ତୁ, ସେତିକି କହୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।